କୃଷ୍ଣଙ୍କ ଲାତ ଦୋଷ ବଢ଼େଇଲା ମୋହନଙ୍କ ବିପି। କୃଷ୍ଣଙ୍କ ଲାତରେ ଚେପା ହେଲାଣି ଓଡ଼ିଆ ଅସ୍ମିତା। ମୋହନଙ୍କଠୁ ବଳିଗଲେ କୃଷ୍ଣ, ଫଟୋ ଗୋଟେ ପାଇଁ କଲେ ଗୋଇଠା ମାଡ଼। ଆଳୁ ମନ୍ତ୍ରୀଙ୍କ ଚୋପା ଛଡ଼େଇ ଦେବୁ କହିଲେ ଦଳୀୟ କର୍ମୀ। ଭୋଟ ପାଇଁ ଗୋଡ଼ ଧରୁଥିଲେ ମନ୍ତ୍ରୀ ହେବା ପରେ ଲାତ ମାରି ମୁହଁ ଫଟେଇଲେ। ଆଳୁ ମନ୍ତ୍ରୀଙ୍କ ଲାତ ମାରିବା ଦେଖି ଆଖି ବନ୍ଦ କରିଦେଲେ ମୋହନ। ଲୋକେ କହିଲେ ଆଳୁ ବସ୍ତା ନୁହେଁ, ତୁମ ଭାଗ୍ୟ ବିଧାତା ସେମାନେ। ପୁଣି ଅଡୁଆରେ ବିବାଦୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଗରୁ ମୁହଁରେ ଲଗାମ ରହୁନଥିଲା, ଏବେ ହାତ ଗୋଡ଼ରେ ଲଗାମ ରହୁନି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ପଦ ରହିବ କି ନାହିଁ ଜଣା ନାହିଁ, ହେଲେ ନିଜ ଗୁଣ ପାଇଁ ଆଳୁ ମନ୍ତ୍ରୀ ତଡ଼ା ଖାଇବେ ବୋଲି ଲୋକେ କହିଲେଣି। ପ୍ରଥମ ଥର ମନ୍ତ୍ରୀ ହୋଇଥିବାରୁ ଗର୍ବରେ ଫାଟି ପଡୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଏକଥା ଏବେ ଚର୍ଚ୍ଚା ହେଉଛି। କେବଳ ଯୋଗାଣ ମନ୍ତ୍ରୀ ନୁହନ୍ତି, ମୋହନଙ୍କ ସହ ତାଙ୍କର ଅଧା ମନ୍ତ୍ରୀ ଓ ବିଧାୟକ ଫଟୋ ପ୍ରିୟ, ତାହା କାହାକୁ ଅଛପା ନାହିଁ। ହେଲେ ଫଟୋ ଖରାପ ଆସିବ ବୋଲି ଯୋଗାଣ ମନ୍ତ୍ରୀ ଯେଉଁ କାଣ୍ଡ କରିଛନ୍ତି ତାହାକୁ ଦେଖି ସମସ୍ତଙ୍କର ମୁହଁରେ ବାହାରୁଛି, କି କଲ କି କଲ କୃଷ୍ଣ, ତମେ ଫଟୋ ପାଇଁ କର୍ମୀଙ୍କୁ ଠିଆ ଲାତ ମାରିଲ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଯୋଗାଣ ମନ୍ତ୍ରୀଙ୍କୁ କୌଣସି କାର୍ଯ୍ୟକ୍ରମରେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇ ଫଟୋ ଉଠାଇବା ପାଇଁ ପୋଜ୍ ଦିଆଯାଉଛି। ହେଲେ ଫ୍ରେମ୍ ଭିତରକୁ ପାଖରେ ଥିବା ଜଣେ କର୍ମୀ ପଶି ଆସୁଛନ୍ତି, ଯାହାକୁ ଦେଖି ମନ୍ତ୍ରୀଙ୍କର ପାରା ଗରମ ହେବା ସହ ସେହି ବ୍ୟକ୍ତିଙ୍କୁ ବିକଟାଳ ମୁହଁ କରି ଗୋଇଠା ମାରି ପଛକୁ ହଟେଇ ଦେଉଛନ୍ତି। ତେବେ ମନ୍ତ୍ରୀଙ୍କର ଏହି ଗୋଇଠା ମରା ଭିଡିଓ ଦେଖି ଦଳୀୟ କର୍ମୀ ବି ଅସନ୍ତୋଷ ପ୍ରକାଶ କରିବା ସହ କହୁଛନ୍ତି, ଭୋଟ ବେଳେ ଗୋଡ଼ ଧରିବ ଆଉ ମନ୍ତ୍ରୀ ହେଲେ ଆମକୁ ଗୋଇଠା ମାରିବ, ଏଇ କ'ଣ ତୁମର ଓଡ଼ିଆ ଅସ୍ମିତା? ଏଇ ଓଡ଼ିଆ ଅସ୍ମିତା ପାଇଁ ଆମେ ତୁମକୁ ଭୋଟ ଦେଇଥିଲୁ କି? କେହି କେହି କହୁଛନ୍ତି ଫଟୋ ପାଇଁ ମନ୍ତ୍ରୀ ପାଗଳ ହୋଇଛନ୍ତି, ପୁଣି କେହି କେହି କହୁଛନ୍ତି ଏଇଟା ଆଳୁ ମନ୍ତ୍ରୀ ତ ଟିକେ ଆଳୁ ଦୋଷ ଅଛି। ପୁଣି କେହି କେହି କହୁଛନ୍ତି ସାର୍ ଲାତ ମରାରେ ଗର୍ଭଣୀ ଗାଈକୁ ବି ପଛରେ ପକାଇଦେବେ। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ମନ୍ତ୍ରୀ ବାବୁଙ୍କର ଲାତମରା ଦୋଷ ଆଉ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।